କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳର ଲୋକମାନେ ବର୍ଷ ବର୍ଷ ଧରି ଆଜି ପର୍ଯ୍ୟନ୍ତ ଯେଉଁ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କୁ ପୂଜା କରିଆସୁଛନ୍ତି, ସେହି ମାଙ୍କର ନୂତନ ମନ୍ଦିର ନିର୍ମାଣ କରିବା ପାଇଁ ଥୁଆମୂଳ ରାମପୁରଠାରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମା ମାଣିକେଶ୍ୱରୀ ଭବ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ଶିଳାନ୍ୟାସ କରିଥିଲେ। ଏଥିରେ ଗୃହରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର ଓ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗବାଲି ପରାଗ ହାର୍ସାଦ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର, ନର୍ଲା ବିଧାୟକ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଏବଂ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ଦିଶାରୀ ଯୋଗ ଦେଇଥିଲେ।
ସେ ଦୃଷ୍ଟିକୋଣରୁ ଆଗକୁ ମଧ୍ୟ ପର୍ଯ୍ୟଟନର ବିକାଶ ହେଇପାରିବ। ତେଣୁ ମାଙ୍କର ଆଶୀର୍ବାଦ, ମାଙ୍କର କରୁଣାରୁ ଆମମାନଙ୍କର ଯେଉଁ କଳ୍ପନା ଥିଲା, ଆମମାନଙ୍କର ଭାବନା ଥିଲା, ଆମର ସମସ୍ତଙ୍କର ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ପୂରଣ ହେଇଛୁ। ଆମେ ବହୁତ ଆନନ୍ଦିତ, ଅଞ୍ଚଳବାସୀ ଆନନ୍ଦିତ ସହିତ ଜିଲ୍ଲାବାସୀ ଆନନ୍ଦିତ, ମାଙ୍କର ସମସ୍ତଙ୍କର ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆନନ୍ଦିତ ଏବଂ ଆଜି ସେଇଥିପାଇଁ ଆମେ ଏଇଠି ଉତ୍ସବ ମନାଉଛୁ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆଜି ଶିଳାନ୍ୟାସ କଲେ। ତେଣୁ ଆମେ ସମସ୍ତେ ଆଉ ଥରେ ମାନ୍ୟବର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ମାନ୍ୟବର ନବୀନ କିଶୋର ଦାସ, ସୁଜିତ କୁମାର ସାର୍, ମାନ୍ୟବର ବିଧାୟକ ପ୍ରଦୀପ କୁମାର ଦିଶାରୀ, ନର୍ଲା ବିଧାୟକ ଏବଂ ମୌସୁମୀ ବିଭାଗ ଆମର ଧର୍ମଗଡ଼ ବିଧାୟକ, ସର୍ବୋପରି ସମସ୍ତଙ୍କ ଠାରୁ ଅଧିକରୁ ଅଧିକ ପରିଶ୍ରମ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ଧର୍ମଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପୁଷ୍ପେନ୍ଦୁ ସିଂହ ଦେଓ। ଆମକୁ ଅହରହ ସଦାବେଳେ ସଚେତନ କରିକିରି ସବୁବେଳେ ସାଥ ଦେଇଥିବାରୁ ତାଙ୍କୁ ମଧ୍ୟ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ।
ଆମର ଥୁଆମୂଳ ରାମପୁର ହେଲା ଆମର ମୁକୁଟ, କଳାହାଣ୍ଡିର ମୁକୁଟ। ଏହି ଅଞ୍ଚଳର କେନ୍ତା କରି ବିକାଶ ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ। ଆଦିବାସୀ ଅଞ୍ଚଳର ବିକାଶ ଲାଗି ସେ ବିଜୁଳି ବ୍ୟବସ୍ଥା କରିଛନ୍। ଚନ୍ଦ୍ରଗିରିରୁ ଥୁଆମୂଳ ରାମପୁର ଲାଗି ନୂତନ ଫିଡର, ତା ସହିତ ମେଗା ଲିଫ୍ଟ ପରିଯୋଜନା, ତା ସହିତ ଜେଏମ୍ଏଫ୍ସି କୋର୍ଟ, ଆଗାମୀ ଭବିଷ୍ୟତରେ 3+3 ଡିଗ୍ରୀ କଲେଜ ହେବା, ସବୁ କ୍ଷେତ୍ରରେ ଚାରି ଚାରିଟା ରୋଡ଼ର ନୂତନ ରୋଡ଼ ବି ନିର୍ମାଣ ହେଲା। ସବୁ କ୍ଷେତ୍ରରେ ଆଜି ଥୁଆମୂଳ ରାମପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଛନ୍ତି। ଆଜିର କାର୍ଯ୍ୟକ୍ରମ ଯୋଗୁଁ ପୁରା କଳାହାଣ୍ଡିବାସୀ ସମସ୍ତେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ
କରିବି। ଏଥିପାଇଁ ଯାହାକି ଶହ ଶହ ବର୍ଷ ଧରି ଯେ ମନ୍ଦିର ଆମର ପରିଚାଳନା କରି ଆସିଥିଲେ ମଧ୍ୟ ସେଟା ତିଆରି ନାଇଁ ହେଇପାରୁଥାଇ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଭବ୍ୟ ମନ୍ଦିର ତିଆରି କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 2 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ଅର୍ଥ ମଞ୍ଜୁର କରିବେ ଏଇ ମନ୍ଦିରର ବିକାଶ ପାଇଁ। ତେଣୁ ତାଙ୍କୁ ଆଉ ଥରେ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଏଇ ଅଞ୍ଚଳର ଭାବେ ମାଣିକେଶ୍ୱରୀ ମନ୍ଦିର ସହିତ ଜଡ଼ିତ ଅଛି ଆଉ ସବୁବେଳେ ମାଣିକେଶ୍ୱରୀ ମନ୍ଦିରର ଉନ୍ନତିକରଣ କରିବା ପାଇଁ ଅଞ୍ଚଳବାସୀ ସବୁବେଳେ ଦାବି କରି ଆସୁଥିଲେ, ତା ଆଜି ପୂରଣ ହେଇଛି ଆଉ ଏଇ ଅଞ୍ଚଳ।
ଥୁଆମୂଳ ରାମପୁରରୁ ସୁଶାନ୍ତଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।